କଳାହାଣ୍ଡିରେ ଅର୍ଚ୍ଚନା ଦଶମ ପାସ୍ କଲା ପରେ ସ୍ୱପ୍ନ ଦେଖିଥିଲେ ଭୁବନେଶ୍ୱରରେ ଯାଇ କିଭଳି ବଡ଼ ଲୋକ ହେବେ। ଆଉ ଗୋଟିଏ ଛିଣ୍ଡା ବ୍ୟାଗ୍ ଧରି ପହଞ୍ଚିଥିଲେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଅର୍ଚ୍ଚନା ଅନୁଭବ କରିଥିଲେ, ଏଠି ସବୁ ବଡ଼ ବଡ଼ିଆ, ଯୁଆଡ଼େ ଦେଖିବ ଖାଲି ଚକମକ କରୁଛି ରାଜଧାନୀ। ଆଉ ଏଥିରେ ତାଙ୍କର ଲୋଭ ବଢ଼ିଯାଇଥିଲା। ଆଉ ସେ ଲୋଭ ପାଇଁ ସେ ସବୁ କିଛି କରିବାକୁ ପ୍ରସ୍ତୁତ ଥିଲେ, ସବୁ କିଛି ବାଜି ଲଗାଇବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ତାଙ୍କ ଦେହର ରଙ୍ଗ ଟିକେ କଳା ଥିଲା। କରିବେ କ'ଣ? ବିୟୁଟି ପାର୍ଲରରେ ପ୍ରଥମେ କାମ ଆରମ୍ଭ କରିଦେଲେ। ବିୟୁଟି ପାର୍ଲରରେ ଯେତେବେଳେ ଅର୍ଚ୍ଚନା କାମ କରୁଥିଲେ, ସେହି ସମୟରେ ସେଠାକୁ ଆସୁଥିବା ଯୁବତୀ ଆଉ ମହିଳାମାନେ ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲେ। ଆଉ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାମାନଙ୍କୁ ଦେଖି ସେ ଆହୁରି ଲୋଭି ଯାଉଥିଲେ। ସେଭଳି ଲାଇଫଷ୍ଟାଇଲ୍ ଚାହୁଁଥିଲେ, ଯେମିତିକି ସେ ନିଜେ ବଞ୍ଚିପାରିବେ। ଆଉ ସେଥିପାଇଁ ତାଙ୍କୁ କୌଣସି ବାଟ ମିଳିନଥିଲା। ଶେଷରେ ବାଟ ବାଛିଥିଲେ ନିଜ ଦେହକୁ ବ୍ୟବହାର କରିବା ପାଇଁ। ଯେଉଁ ପାର୍ଲରରେ ରହି କାମ କରୁଥିଲେ, ସେଠାକାର କିଛି କସ୍ମେଟିକ୍ ୟୁଜ୍ କରି ସେ କାଳିରୁ ସାବନୀ ଆଉ ସାବନୀରୁ ସିଧା ଗୋରା ହୋଇଗଲେ। ଏତେ ସୁନ୍ଦର ହୋଇଗଲେ, ଯେତିକି ସୁନ୍ଦର ଜଣେ ବଡ଼ ବଡ଼ିଆକୁ ଆକୃଷ୍ଟ କରିପାରିବ। ଜଣେ ବଡ଼ ବଡ଼ିଆ ତାଙ୍କ ଶରୀର ଆଉ ଫେସ୍କୁ ଦେଖିଲେ ଯେତିକି ଆକୃଷ୍ଟ ହୋଇପାରିବ, ସେତିକି ନିଜକୁ ମେଣ୍ଟେନ୍ କରିପାରିଲେ ଅର୍ଚ୍ଚନା। ଆଉ ତାପରେ କ'ଣ, ଇନଷ୍ଟାଗ୍ରାମ, ଫେସବୁକ୍ ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ ସେମାନଙ୍କୁ ପଠାଇଲେ। ଆଉ ସେମାନେ ଆକ୍ସେପ୍ଟ କଲା ପରେ ସେମାନଙ୍କ ସହିତ ଚାଟିଂ କରୁଥିଲେ ଆଉ ସମ୍ପର୍କ ବଢ଼ାଉଥିଲେ, ଯେମିତି ସେମାନଙ୍କୁ ନିଜ ବେଡରୁମ୍କୁ ଡାକି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ତାଙ୍କୁ ସିଧାସଳଖ ବ୍ଲାକମେଲ୍ କରି ଟଙ୍କା ମାଗି ହେବ। ଆଉ ସେଇଭଳି ଭାବେ ଅର୍ଚ୍ଚନା ଲଗାତାର ଏଭଳି ବଡ଼ ବଡ଼ିଆଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଟଙ୍କା କମାଇ ଚାଲିଲେ। କିନ୍ତୁ ଅର୍ଚ୍ଚନାଙ୍କ ପୂର୍ବ ସ୍ଥିତି କିଛି ଏଭଳି ନଥିଲା। ଅର୍ଚ୍ଚନା ଯେତେବେଳେ ଗାଁ ସ୍କୁଲରେ ପାଠ ପଢ଼ୁଥିଲେ, ଦଶମ ପାଠ ପଢ଼ୁଥିବା ବେଳେ ସାଙ୍ଗସାଥିମାନଙ୍କୁ କହୁଥିଲେ, ଭୁବନେଶ୍ୱର ଦେଖିବାକୁ କେମିତି, ଭୁବନେଶ୍ୱରରେ ଲୋକମାନେ କେମିତି ରୁହନ୍ତି, ସେଠାରେ ସପିଂ ମଲ୍, ରେଷ୍ଟୁରାଣ୍ଟ, ପାର୍କ ସବୁ କେମିତି, ଏସବୁ ଭାବି ଭାବି ଗାଁରେ ଦିନ କାଟୁଥିଲେ। କିନ୍ତୁ ସ୍ୱପ୍ନ ଥିଲା, ମୁଁ ରାଜଧାନୀ ଭୁବନେଶ୍ୱରକୁ ଯିବି ଆଉ ସେଇଠି ମୋ ଜୀବନକୁ ବଦଳାଇ ଦେବି। କିନ୍ତୁ ଅର୍ଚ୍ଚନା ଏମିତି ଜୀବନ ବଦଳାଇବାକୁ ଯାଉଛନ୍ତି, ହୁଏତ କେହି କେବେ ଭାବିନଥିବେ। ଅର୍ଚ୍ଚନା ଗାଁକୁ ଆସିଲା ବେଳେ ଛିଣ୍ଡା ବ୍ୟାଗଟିଏ ଧରି ଆସିଥିଲେ। ଦେଖିବାକୁ ଶରୀର କଳା ଦେଖାଯାଉଥିଲା। ଆଉ ଏଇଠି ରହିଲା ପରେ, ଭୁବନେଶ୍ୱରର ପ୍ରଭାବ ପଡ଼ିଲା ପରେ ସେ ଦିନକୁ ଦିନ ତାଙ୍କ ଚେହେରାକୁ ଆହୁରି ଚକମକ କରିଥିଲେ, ଯେ ଚେହେରାକୁ ଦେଖି ଫସିଗଲେ ସବୁ ବଡ଼ ବଡ଼ିଆମାନେ ଆଉ ସିଧା ବେଡରୁମ୍ରେ ଯାଇ ପଶୁଥିଲେ। ଆଉ ଯେଉଁ ସ୍ୱାମୀକୁ ପାଇଥିଲେ ଅର୍ଚ୍ଚନା, ସେ ସ୍ୱାମୀ ବି ଏମିତି ଏକ ମଣିଷ, ଯିଏକି ନିଜ ସ୍ତ୍ରୀକୁ ବିକିବାକୁ ବି ପଛାଇଲା ନାହିଁ। ସ୍ୱାମୀ ଜଗବନ୍ଧୁ କୁଆଡ଼େ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକୁଥିଲେ, କିନ୍ତୁ ସେଥିରେ ଯାହା ପ୍ରଫିଟ୍ ହେଉଥିଲା, ଦେଖିଲେ ନିଜ ସ୍ତ୍ରୀ ଅନ୍ୟ ସହିତ ଶାରୀରିକ ସମ୍ପର୍କ ରଖିଲେ କୋଟି କୋଟି ଟଙ୍କା ଆଦାୟ କରି ହେଉଛି। ସିଧା ରୁମ୍ରେ ଲାଗିଥିବା ସିସିଟିଭିରେ ଭିଡ଼ିଓ ରେକର୍ଡ କରାଯାଉଥିଲା। ଆଉ ସେଇ ଭିଡ଼ିଓକୁ ନେଇ ପରବର୍ତ୍ତୀ ସମୟରେ ସେହି ବଡ଼ ବଡ଼ିଆଙ୍କୁ ଧମକା ଯାଉଥିଲା, ଟଙ୍କା ଦିଅ, ନହେଲେ ତମର ଏଇସବୁ ଭିଡ଼ିଓ ଭାଇରାଲ ହୋଇଯିବ। ଯେତେବେଳେ ଗାଁରୁ ଛିଡ଼ା ବ୍ୟାଗ୍ ଧରି ଭୁବନେଶ୍ୱରରେ ପହଞ୍ଚିଲେ ଅର୍ଚ୍ଚନା, ସେତେବେଳେ ଧୀରେ ଧୀରେ ଆଖିରେ ତ ଅନେକ ସ୍ୱପ୍ନ ଥିଲା, ଭୁବନେଶ୍ୱରରେ କିଭଳି ତାଙ୍କର ଗୋଟିଏ ନାଁ ହେବ। ଆଉ ପାର୍ଲରରେ ସେ କାମ ଛାଡ଼ିଦେଇ ପରବର୍ତ୍ତୀ ସମୟରେ ବହୁ ଦେହଜୀବୀଙ୍କୁ ନିଜ କଣ୍ଟାକ୍ଟରେ ରଖିଲେ। ଆଉ ନିଜେ ଦେହ ବିକିବା ସହିତ ଅନ୍ୟ ଦେହଜୀବୀଙ୍କୁ ଆଣି ରଖିଲେ ଆଉ ସେମାନଙ୍କୁ ବି ଶାରୀରିକ ସମ୍ପର୍କ ରଖିବାକୁ କହୁଥିଲେ। ଆଉ ସବୁଥିରୁ ସେ ପଇସା କମାଉଥିଲେ। ଆଉ ଏଭଳି ଭାବେ ପୁଳା ପୁଳା ଟଙ୍କା ହାତେଇ ଶେଷରେ ଏଭଳି ରାଜପ୍ରସାଦ ଭଳି ଘର ତିଆରି କରିଦେଲେ। ଆଉ ଶୁଣିବାକୁ ମିଳୁଛି, ଦୁଇଟି ବଡ଼ ବଡ଼ କମ୍ପାନୀ ମଧ୍ୟ ତାଙ୍କ ନାଁରେ ରହିଛି। ତେବେ ଏବେ ସୁଦ୍ଧା ବହୁ ତଦନ୍ତ ଚାଲିଛି। ତଦନ୍ତ ପରେ ଆହୁରି କିଛି ଘଟଣା ଏମିତି ରହିଛି, ଯାହା ସାମ୍ନାକୁ ଆସିବାକୁ ବାକି ଅଛି। ତେବେ ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।